ଏମ୍ଜେ ଇନଫର୍ମେସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରିକ୍ୱାରମେଣ୍ଟ ରହିଛି, ଯେଉଁଟା ୱେଲସ୍ପନ୍ ସ୍ପେଶାଲିଟି ସଲ୍ୟୁସନ୍, ଓକେ, ଏଲ୍ଆଇଜ୍ ଷ୍ଟେନଲେସ୍ ଆପଣମାନଙ୍କ ବାର ଟ୍ୟୁବ୍ସ ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ଆସିଛି। ଓକେ, ଡିଟେଲ୍ସ ଇନଫର୍ମେସନ୍ ଜାଣିବା। ଓକେ, କ'ଣ କ'ଣ ରହିଛି, eligibility criteria, qualification, details, process, first last ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି ଭିଡ଼ିଓକୁ। ଓକେ, ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନକୁ ଅଲ୍ ରଖନ୍ତୁ, ଯାହାଫଳରେ ଆମ ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂ ଅଛନ୍ତି। ଚାଲନ୍ତୁ ଜାଣିବା ଡିଟେଲ୍ ପ୍ରୋସେସ୍ କ'ଣ ରହିଛି। We are hiring the quality control GET engineering. Okay, GET engineering ଯେଉଁଟା ରହିଛି, କ୍ୱାଲିଟି କଣ୍ଟ୍ରୋଲ ଡିପାର୍ଟମେଣ୍ଟ ଆପଣମାନଙ୍କ ରିକ୍ୱାରମେଣ୍ଟ ରହିବ। କ୍ୱାଲିଫିକେସନ୍ ଯଦି ଦେଖିବେ, ଆପଣମାନଙ୍କର ବିଇ ଅର୍ ବିଟେକ୍ ରହିଛି ଓକେ, ମେଟ୍ରୋଲୋଜି ଉପରେ। ମେଟ୍ରୋଲୋଜିରେ ଆପଣ ଯଦି ବିଟେକ୍ କମ୍ପ୍ଲିଟ୍ କରୁଛନ୍ତି, ଆପଣମାନେ ଆପ୍ଲାଏ କରିବେ। ତା ଛଡ଼ା ଆପଣମାନଙ୍କର ମେକାନିକାଲ ଇଞ୍ଜିନିୟରିଂ ଯଦି ଅଛି, ଆପଣଙ୍କର ମେକାନିକାଲ ବ୍ରାଞ୍ଚ ଅଛି ଯଦି, ଆପଣମାନେ ଆପ୍ଲାଏ କରିବେ। ମେକାନିକାଲ ବ୍ରାଞ୍ଚ ବା ଆପଣଙ୍କ ମେଟ୍ରୋଲୋଜି ବ୍ରାଞ୍ଚରେ ଯଦି ଆପଣଙ୍କର ବିଟେକ୍ କମ୍ପ୍ଲିଟ୍ ଅଛି, ଓକେ, ଆପ୍ଲାଏ କରିପାରିବେ। ଅଦର ଯେଉଁ ବ୍ରାଞ୍ଚ ରହୁଛି, ଆପଣମାନେ ଆପ୍ଲାଏ କରିପାରିବେନି, ଯେଉଁଟା ଆପଣଙ୍କର ଅନଲି କେବଳ ମେଟ୍ରୋଲୋଜି ଏବଂ ମେକାନିକାଲ ଇଞ୍ଜିନିୟରିଂ ପିଲା ହିଁ ଆପ୍ଲାଏ କରିପାରିବେ, ବିଟେକ୍ କମ୍ପ୍ଲିଟ୍ ଅଛି ଯଦି। ଓକେ, ଏକ୍ସପିରିଏନ୍ସ ଯଦି ଦେଖିବେ, ଆପଣମାନଙ୍କ 0 to 3 years experience ରହୁଛି। ଓକେ, ମାନେ ଆପଣ ଯଦି ଫ୍ରେସର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବି ଆପ୍ଲାଏ ରହୁଛି। Okay, fresher candidate welcome also now. Okay, minimum 0 to 3 years experience, ମାନେ କମ୍ପାନୀ ଯେଉଁ ଦେଖି ମେନସନ୍ କରୁଛି ଆପଣମାନଙ୍କ 0 to 3 years, ମାନେ ଆପଣମାନେ ଫ୍ରେସର କ୍ୟାଣ୍ଡିଡେଟ୍ ବି ଆପ୍ଲାଏ କରିପାରିବେ। ଯଦି ମିନିମମ୍ ଆପଣଙ୍କ ଏକ୍ସପିରିଏନ୍ସ 3 ଇୟର୍ସରୁ 4 ଇୟର୍ସ ଏବଭ୍ ଅଛି ବି, ଆପଣମାନେ ଆପ୍ଲାଏ କରିପାରିବେ। ରିକ୍ୱାରମେଣ୍ଟ ପ୍ରୋସେସ୍ ଦେଖିବା କ'ଣ ରହିଛି। ଷ୍ଟ୍ରଙ୍ଗ ଆପଣମାନଙ୍କ understanding the stainless steel grades and their mechanical and chemical properties. Okay, maintain traceability in documentation of inspections, collaborate with production team in ensure quality standards. Okay, ଏଇସବୁ ଆପଣମାନଙ୍କ ରେସ୍ପନ୍ସିବିଲିଟି ରହିବ, ଯେଉଁଟା understanding about quality management and system. ଏଇସବୁ ଆପଣମାନେ ଯେଉଁ ରହୁଛି, ଏଇଟା ମେଟ୍ରୋଲୋଜି ଉପରେ ଆପଣମାନଙ୍କ ରହିବ, ମେଟ୍ରୋଲୋଜି ଏବଂ ମେକାନିକାଲ ବ୍ରାଞ୍ଚ ପିଲାମାନଙ୍କ ପାଇଁ। ଓକେ, ଏଇସବୁ ଆପଣଙ୍କ ରିକ୍ୱାରମେଣ୍ଟ ଆପଣଙ୍କ ରହୁଛି। ମୁଁ ଡିଟେଲ୍ସ ମେନସନ୍ କରିଦେଲି। ଅନଲି ଏଇଟା ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିବ, ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେନି। ଫିମେଲ୍ କ୍ୟାଣ୍ଡିଡେଟ୍ ପିଲା, ଯେଉଁ ପିଲାମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ଫ୍ରେସର ଅଛନ୍ତି, ଯେଉଁ ପିଲାମାନେ ମେଟ୍ରୋଲୋଜି ବା ମେକାନିକାଲ ଇଞ୍ଜିନିୟରିଂ ବ୍ରାଞ୍ଚ ଯଦି କମ୍ପ୍ଲିଟ୍ କରିଛନ୍ତି, ପାସ୍ ଆଉଟ୍ ଅଛନ୍ତି ବା ଆପଣମାନେ ଫ୍ରେସର ଅଛନ୍ତି, ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର 2 ଇୟର୍ସ ବା 3 ଇୟର୍ସ ସମଥିଙ୍ଗ ଏକ୍ସପିରିଏନ୍ସ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଅନଲି ଫିମେଲ୍ କ୍ୟାଣ୍ଡିଡେଟ୍, ମାନେ ଉଭୟ ପୁଅ ଝିଅ ଆପ୍ଲାଏ କରିପାରିବେ ନାହିଁ, କେବଳ ଝିଅ ପିଲା ହିଁ ଆପ୍ଲାଏ କରିପାରିବେ। Okay, only female candidate for apply. Okay, share your CV, ମାନେ ଆପଣଙ୍କ ଯେଉଁ ପ୍ରୋସେସଟା ରହୁଛି, ଆପ୍ଲାଏ କେମିତି କରିପାରିବେ, ଗୋଟେ ଜଷ୍ଟ ଗୋଟେ ଆପଣଙ୍କ ଛୋଟ ପ୍ରୋସେସ୍ ରହୁଛି। ଯେଉଁ ଆପଣମାନଙ୍କ ସିଭି ରହୁଛି, କରିଜ୍ୟୁମ୍ ଭାଇଟ୍ ରହୁଛି। ଓକେ, ସେ ସିଭିଟାରେ ଆପଣ ଗୋଟେ ପ୍ରଫେସନାଲ୍ ସିଭି ବନେଇବେ। ଯଦି ଆପଣ ସିଭି ବନେଇବେ ଜାଣିନାହାନ୍ତି କେମିତି କ'ଣ, ଆମ ଚ୍ୟାନେଲରେ ଆପଣ ଦେଖିପାରିବେ। ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ, ଆମେ ଡେଡିକେଟେଡ୍ ଭିଡ଼ିଓ ବନେଇଦେବୁ କେମିତି ସିଭି ବନାଯାଏ, how to make CV. Okay, share your CV, ମାନେ ଆପଣଙ୍କର ଯେଉଁ ସିଭି ରହିଛି, କରିଜ୍ୟୁମ୍ ଭାଇଟ୍, ଆପଣମାନେ ଏଇ କମ୍ପାନୀ ଯେଉଁ ତାଙ୍କର ଇମେଲ୍ ଆଇଡ଼ି ରହିଛି ତାଙ୍କ ଏଚ୍ଆର୍ଙ୍କ, ଓକେ, ଇମେଲ୍ ଆଇଡ଼ିରେ ଆପଣମାନେ ନିଜ ନିଜର ସିଭିକୁ ସେଣ୍ଡ କରିଦେବେ। ଓକେ, ତାଙ୍କର company email ID details ମୁଁ ମେନସନ୍ କରିଦେଇଛି, ଆପଣମାନେ ତାଙ୍କର ସିଭି ମେନସନ୍ କରିଦେବେ ତାଙ୍କ କମ୍ପାନୀ ଇମେଲ୍ ଆଇଡ଼ିରେ। ଓକେ, ଏଇଟା କେବଳ ମୁଁ କହିଦେଉଛି ଆପଣମାନଙ୍କୁ, ଅନଲି ଏଇଟା ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଆପଣମାନେ ଉଭୟ ଫ୍ରେସର ବା ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଅନଲି ଝିଅ ପିଲା। ଓକେ, ଯେଉଁଟା ଭିଜିଟ୍ ଆୱାର ୱେବସାଇଟ୍ ରହିଛି, ତାଙ୍କର ୱେବସାଇଟ୍ ଡିଟେଲ୍ସ ଆପଣ ଭିଜିଟ୍ କରି ବି ଜାଣିପାରିବେ। ଓକେ, ତାଙ୍କ ୱେବସାଇଟ୍ ବି ଡିଟେଲ୍ସ ରହିଛି। ଓକେ, ତାଙ୍କ ୱେବସାଇଟ୍ଟା ରହୁଛି ଡିଟେଲ୍ସ https://welspunspeciality.com. Okay ଭାଇ, ତାଙ୍କର ଯେଉଁ ରହିଛି ୱେବସାଇଟ୍, ଆପଣମାନେ ଡିଟେଲ୍ସ ଭିଜିଟ୍ କରି କ୍ୟାରିୟର ପେଜ୍ ଯାଇକି ଆପଣମାନେ ବି ଡିଟେଲ୍ସ ଭିଜିଟ୍ କରି ଜାଣିପାରିବେ। ଓକେ, ସମ୍ପୂର୍ଣ୍ଣ ତଥ୍ୟ। ଓକେ, ଏହା ଥିଲା ଗୋଟେ ଛୋଟ ନୋଟିଫିକେସନ୍ ଥିଲା। ଏଇ ନୋଟିଫିକେସନ୍ ଆପଣମାନଙ୍କୁ ମୋ ଟେଲିଗ୍ରାମ ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ପୋଷ୍ଟ କରିଦେଇଛି, ଆପଣମାନେ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଆପଣମାନେ ଜଏନ୍ କରିଦିଅନ୍ତୁ। ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଯେଉଁ ନୋଟିଫିକେସନ୍ ସହିତ ଆପଣମାନଙ୍କୁ ଇନଫର୍ମେସନ୍ ମଧ୍ୟ ପାଇପାରିବେ ଆମ ଟେଲିଗ୍ରାମ ଚ୍ୟାନେଲରେ। ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଜଏନ୍ କରିଦିଅନ୍ତୁ, ବେଟର୍ ହେବ। ଓକେ, ଦୁଇଟା ଯାକ ନୋଟିଫିକେସନ୍ର ଲିଙ୍କ୍ ଆପଣ ପାଇଯିବେ ଆମ ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କ୍ସଟା। ଓକେ, ହ୍ୱାଟ୍ସଆପ୍ ବା ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ସହିତ ଆମ ଇନଷ୍ଟାଗ୍ରାମ ଗୋଟେ ଚ୍ୟାନେଲ୍ ରହୁଛି, ଇନଷ୍ଟାଗ୍ରାମ ଚ୍ୟାନେଲ୍ ଆପଣମାନେ ଫଲୋ କରିଦିଅନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଯେଉଁ ନୋଟିଫିକେସନ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଓକେ, ଏହା ଥିଲା ଗୋଟେ ରିକ୍ୱାରମେଣ୍ଟ ଆପଣଙ୍କର ଥିଲା, ୱେଲସ୍ପନ୍ ସ୍ପେଶାଲିଟି ସଲ୍ୟୁସନ୍ ରିକ୍ୱାରମେଣ୍ଟ ଥିଲା, ମେଟ୍ରୋଲୋଜି ବା ଆପଣମାନଙ୍କର ମେକାନିକାଲ ଇଞ୍ଜିନିୟରିଂ ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ରହୁଥିଲା ମେସେଜ୍ ଯେଉଁଟା ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ରହୁଛି ଆପଣମାନଙ୍କର ବିଟେକ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଓକେ, ଯଦି ଆପଣମାନଙ୍କ କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଓକେ, ଏମ୍ଜେ ଇନଫର୍ମେସନ୍ ଓଡ଼ିଆ, ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ସମସ୍ତ ତଥ୍ୟ ବିବରଣୀ ଆପଣମାନଙ୍କୁ ଓଡ଼ିଆରେ ପ୍ରକାଶ କରିଥାଏ। ଏମ୍ଜେ ଇନଫର୍ମେସନ୍ ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଏମ୍ଜେ ଇନଫର୍ମେସନ୍ ଓଡ଼ିଆକୁ ଆପଣ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଏଇ ଯେଉଁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ମୁଁ ଡିଟେଲ୍ସ କହିଦେଲି, ଯାହା ଆମର ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲ୍ ପୋଷ୍ଟ କରିଦେଇଛି, ଆପଣମାନେ ପାଇପାରିବେ। ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଓକେ, ଆଶା କରୁଛି ସମସ୍ତ ବିବରଣୀ ବା ତଥ୍ୟ ଆପଣମାନଙ୍କୁ ସଠିକ୍ ଭାବରେ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.